ଗଜପତି ଜିଲ୍ଲା ଜିରାଙ୍ଗ ବୌଦ୍ଧ ମନ୍ଦିର ଦର୍ଶନ କଲେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ 10 ଜଣ ବିଧାୟକ। ଅପରାହ୍ନ 3ଟାରେ ମହେନ୍ଦ୍ରଗିରିରୁ ଆସି ପହଞ୍ଚିଥିଲେ, ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମନ୍ତ୍ରୀ ଓ ବିଧାୟକଙ୍କୁ ପ୍ରଶାସନ, ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଓ ସ୍ଥାନୀୟ ବିଜେପି ନେତା ସ୍ୱାଗତ କରିଥିଲେ। ଏହାପରେ ସମସ୍ତେ ବୌଦ୍ଧ ମନ୍ଦିର ଦର୍ଶନ କରିବା ସହ ବୁଲି ଦେଖିଥିଲେ। ମନ୍ଦିରର କାରୁକାର୍ଯ୍ୟ, ତିବ୍ବତୀୟ ସଂସ୍କୃତିକୁ ଅତି ନିକଟରୁ ଦେଖି ଖୁସି ଅନୁଭବ କରିଛନ୍ତି ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ। ଗଜପତି ଜିଲ୍ଲା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଜିଲ୍ଲା ଅଟେ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ତିବ୍ବତୀୟ ସଂସ୍କୃତି ଅତ୍ୟନ୍ତ ମନୋରମ। ବୌଦ୍ଧ ମନ୍ଦିରର ବିକାଶ ପାଇଁ ସରକାର ଗୁରୁତ୍ୱ ଦେଉଥିବା ମନ୍ତ୍ରୀ ଓ ବିଧାୟକ କହିଛନ୍ତି।
ଏତେ ସୁନ୍ଦର ବ୍ୟବସ୍ଥା ଭିତରେ ସେ ଭାଇମାନେ, କୁନି କୁନି ପିଲାମାନେ ଆମକୁ ସ୍ୱାଗତ କରିଛନ୍ତି। ଇଏ ତ ଆମ ଦେଶର ବିବିଧତା ଭିତରେ ଆମେ ସମସ୍ତେ ଏକତା ହେଉଛି ଆମର ଧର୍ମ। ୟାକୁ ଆମେ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଆମେ ସମସ୍ତେ ମିଳିତ ଭାବେ ଏ ମାଟିର, ଏ ଜିଲ୍ଲାର, ଏ ଅଞ୍ଚଳର ବିକାଶ କରିବା ପାଇଁ ସଂକଳ୍ପ।
ଏବେ ଗତକାଲି ରାତିର ଗୋଟେ ଅଭୁଲା ସ୍ମୃତି ମହେନ୍ଦ୍ରରେ ରାତି ବିତେଇବା ଏବଂ ମହେନ୍ଦ୍ରର ଯେଉଁ ତପୋଭୂମି ମହେନ୍ଦ୍ର, ପରଶୁରାମ କ୍ଷେତ୍ର ମହେନ୍ଦ୍ର, ତାର ମଧ୍ୟ ଆମକୁ ସାନ୍ନିଧ୍ୟ ପ୍ରାପ୍ତ ହେଲା।